ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ସୋମବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆବଶ୍ୟକ ସମୟରେ ପେଟ୍ରୋଲ ପମ୍ପରୁ ବୋତଲରେ କେମିତି ନେବେ ପେଟ୍ରୋଲ? ପେଟ୍ରୋଲ ପମ୍ପରେ ଆଉ ବୋତଲରେ ପେଟ୍ରୋଲ ମିଳିବ ନାହିଁ। ପେଟ୍ରୋଲ ଆଣିବାକୁ ହେଲେ ସାଥିରେ ଗାଡ଼ି ନେଇକି ଯିବାକୁ ପଡ଼ିବ। ଆସନ୍ତାକାଲିଠାରୁ ଏହି ନିୟମକୁ କଡ଼ାକଡ଼ି କରିଦିଆଯିବ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଜଣେ ଛାତ୍ରୀ ଆତ୍ମାହୁତି ଦେବା ଘଟଣାକୁ ନେଇ ପେଟ୍ରୋଲ ଡିଲର ସଂଘ ଲୋକଙ୍କୁ ଆଉ ବୋତଲରେ ପେଟ୍ରୋଲ ନ ଦେବାକୁ ନିଷ୍ପତ୍ତି ନେଇଛି। ସଂଘର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲିଠାରୁ ବୋତଲରେ ଆଉ ପେଟ୍ରୋଲ ମିଳିପାରିବ ନାହିଁ। ଅନେକ ସମୟରେ ବ୍ୟକ୍ତି ନିଜ ଗନ୍ତବ୍ୟ ସ୍ଥଳରେ ଯିବାବେଳେ ବିପରୀତ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିଥାଏ, ହଇରାଣ ହରକତର ସାମ୍ନା କରିବାକୁ ପଡ଼ିଥାଏ। ଅବହେଳା କାରଣରୁ ଅନେକ ଲୋକ କୌଣସି ସ୍ଥାନକୁ ଯିବା ପୂର୍ବରୁ ଗାଡ଼ିରେ କେତେ ତେଲ ଅଛି ଯାଞ୍ଚ କରିନଥାନ୍ତି। ଏଥିପାଇଁ ହଇରାଣ ହେବାକୁ ପଡ଼ିଥାଏ। ଅଧା ରାସ୍ତାରେ ପେଟ୍ରୋଲ ସରିଯିବା ପରେ କୌଣସି ପ୍ରକାରେ ସେଠାରେ ଗାଡ଼ିକୁ ରାସ୍ତା କଡ଼ରେ ରଖି ବୋତଲ ନେଇ ପେଟ୍ରୋଲ ପମ୍ପକୁ ଯିବାକୁ ପଡ଼ିଥାଏ। କିନ୍ତୁ ପେଟ୍ରୋଲ ପମ୍ପ ଡିଲରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ଆଉ ବୋତଲରେ ପେଟ୍ରୋଲ ମିଳିବ ନାହିଁ। ତେବେ ପେଟ୍ରୋଲ ପମ୍ପ ମାଲିକ ସଂଘ କହିଛନ୍ତି ଯେ ଆଧାର କାର୍ଡର ଜେରକ୍ସ କପି ଦେଲେ ଆବଶ୍ୟକ ସ୍ଥଳରେ ବୋତଲରେ ପେଟ୍ରୋଲ ମିଳିପାରିବ। ସଂଘ ପକ୍ଷରୁ କୁହାଯାଇଛି ଯେ ପେଟ୍ରୋଲ ପମ୍ପରେ ବୋତଲ ଉପରେ କଡ଼ା କଟକଣା ରହିବ, ନିୟମକୁ କଡ଼ାକଡ଼ି କରାଯିବ। ଏନେଇ ଗତକାଲି ସଂଘର ମିଟିଂ ସରିଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ କେବଳ ସାମ୍ପୁଲ ଓ ଗାଡ଼ିରେ ପେଟ୍ରୋଲ ଦେବାକୁ ନିୟମ କରାଯାଇଛି। ତେଣୁ କୌଣସି ପରିସ୍ଥିତିରେ ବୋତଲରେ ତେଲ ଦିଆଯିବ ନାହିଁ। ଅତି ଆବଶ୍ୟକ ପରିସ୍ଥିତିରେ ପେଟ୍ରୋଲ କ୍ରେତାଙ୍କ ଆଧାର କାର୍ଡ ଜେରକ୍ସ ରଖି ପେଟ୍ରୋଲ ଦିଆଯିବ। ବାଲେଶ୍ୱର ଜିଲ୍ଲାରେ ନିୟମ ଶୀଘ୍ର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଗାଡ଼ିରେ ତେଲ ଯାଉନାହିଁ ବୋଲି ଯାହାର ସନ୍ଦେହ ହେବ, ସେମାନେ ମେଜର ମାଧ୍ୟମରେ ତେଲ ଦେଖିପାରିବେ। ପେଟ୍ରୋଲ ପମ୍ପରେ ବୋତଲରେ ପେଟ୍ରୋଲ ଦିଆଯିବା ନେଇ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ହେବ।